ଦଶମ ଶ୍ରେଣୀ ବୀଜଗଣିତ ସରଳ ସହସମୀକରଣ ଅନୁଶୀଳନୀ 1A ର ଆଜି ଆମେ 5 ନମ୍ବରର ପ୍ରଶ୍ନମାନଙ୍କର ସମାଧାନ କର୍ମା। ତ 5 ନମ୍ବର ପ୍ରଶ୍ନର କାଣା କହିଛେ? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର ବୋଲଛି। ଆଇରେ ଆମକୁ ଦେଇଛେ x plus y minus 4 is equal to 0। ଆଉ ଗୋଟେ ଅଛି equation x minus y is equal to 0 ଦେଇଛି। ତ ଇକ୍ୱେସନ୍ 1 ର ପହଲା ଦେଖୁଁ ଯେ x plus y minus 4 is equal to 0 ହେଲେ y is equal to କାଣା ହେବା? ମାଇନସ୍ 4 ଟା ଆର ଆଡ଼େ ଗଲେ ପ୍ଲସ୍ 4, ପ୍ଲସ୍ x ଟା ଆର ଆଡ଼େ ଗଲେ ମାଇନସ୍ x ହେଇଯିବା। ତ y is equal to 4 minus x। ଯଦି ଏଟାକେ ଆମେ ବକ୍ସ ବନାମା, x by y ଆଉ x comma y। Box ବନାମା ଆମେ। ଦେଖ, ଯଦି ଆମେ x ଜାଗାରେ 1 ନେମା ବୋଲେ 4 minus 1 is equal to y is equal to 3 ହେଇଯିବା। ଏଇଟା 1 କମା 3 ହେବା। ଯଦି ଆମେ ଇନୁ x ଜାଗାରେ 2 ନେମା, 4 minus 2 is equal to ଏଇଟା 2 ହେଇଯିବା, 2 କମା 2 ହେଇଯିବା। ଯଦି ଆମେ x ଜାଗାରେ 0 ନେଇଯିମା ବୋଲେ 4 minus 0 is equal to 4 ହେଇଯିବା, ଅର୍ଥାତ୍ 0 କମା 4 ହେଇଯିବା। ତାର ଲାଗି ଲେଖଚିତ୍ର ଦେଖ, ସବୁ ଧନାତ୍ମକ ସଂଖ୍ୟା ଅଛି, ଲେଖଚିତ୍ର ବି ସହଜ। 1 2 3 4 5, 1 2 3 4 5। ଦେମା, ଏଇଟା 0 ହେ, ଏଟା ଆମର 0। ତ ଏଇଟା x, x dash ଅକ୍ଷ ଆଉ ଏଇଟା y, y dash ଅକ୍ଷ। 1 କମା 3 ଦେଇଛେ, x ଅକ୍ଷରେ 1, y ଅକ୍ଷରେ 3 ବୋଲେ ଇନକେ ତାର ଛେଦ ବିନ୍ଦୁ ହେବ। ତାପରେ 2 କମା 2, x ରେ ବି 2 ଆଉ y ରେ ବି 2 ହେବ। ତାପରେ 0 କମା 4, x ଅକ୍ଷରେ 0 ହେ ଆଉ y ଅକ୍ଷରେ 4 ହେ ବୋଲେ ଇନକେ ହେବା କମା। ବର୍ତ୍ତମାନ ଏ ତିନି ବିନ୍ଦୁକେ ସଂଯୋଗ କର୍ମା। ଏଟା ଗୋଟେ ସରଳ ରେଖା ହେଲା। ତାପରେ ଆରଥିରେ ଆମେ ବାହାର କରାମା ଇକ୍ୱେସନ 2 ର, equation 2, x minus y is equal to 0 implies that x is equal to y, କିମ୍ବା ଆମେ ଏଠାନେ y is equal to x ନେଇ ପାରମା। ତ ତାର ଲାଗି ବକ୍ସ ଆମେ ଯଦି ବନାମା, x by ଯେହେତୁ ଦୁଇଟା ସମାନ ହେ, x is equal to y କିମ୍ବା y is equal to x, ଇନୁ 0 ନେଲେ ଇନୁ 0 ହେବା, 0 କମା 0 ହେବା। ଇନୁ 1 ନେଲେ ଇନୁ 1 ହେବା, ଏଟା 1 କମା 1 ହେବା। ଇନୁ 2 ନେଲେ ଇନୁ 2 ହେବା, ଏଟା 2 କମା 2 ହେବା। ତ ଦେଖ, 0 ଦୁହିନୁ 0 ଏଇଟା। ତାପରେ 1 କମା 1, ଅର୍ଥାତ୍ ଇଆଡ଼ୁ 1, ଇଆଡ଼ୁ 1 ଇନକେ ହେଲା। ତାପରେ 2 କମା 2 ଅଲରେଡି ଇନୁ ଦେଇ ସାରିଛୁ ଆମେ। 2 କମା 2, ତିନିଟାକେ, ତିନି ବିନ୍ଦୁକେ ଜଏଣ୍ଟ କର୍ମା। ଏଇଟା ଗୋଟେ ସରଳ ରେଖା ହେଲା। ତ ଯେନ୍ ବିନ୍ଦୁରେ ଛେଦ କଲା ସେଟା ହଉଛି ଆମର ସମାଧାନ। କେନୁ? 2 କମା 2 ବିନ୍ଦୁରେ ଛେଦ କଲା, ଏଇଟା ହଉଛି ଆମର ନିର୍ଣ୍ଣୟ ସମାଧାନ। 2 କମା 2 ହଉଛି ଆମର ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ। ଆଉ ପହଲା ସରଳ ରେଖାର ନାଁ ଆମେ ଦେମା x plus y minus 4 और 2 ନମ୍ବର ଥିର ନା ଦେମା ଆମେ x minus y is equal to 0। ଆଉ ତାର ସମାଧାନ ହେଇଗଲା 2, 2। ଏଟା 1 ନମ୍ବର ର ଇ 5 ନମ୍ବର I ର ସମାଧାନ ସରିଗଲା। ତାପରେ II ର କର୍ମା। II ରେ ଦେଇଛେ ଆମକୁ x minus y is equal to 0 imply that x is equal to y କିମ୍ବା y is equal to x। ଇତାର ଆମେ ଯଦି ବକ୍ସ ବନାମା, x by x y O x comma y, ଯଦି ଆମେ ବକ୍ସ ବନାମା, ଦେଖ, ଯେହେତୁ ସମାନ ହେ, ଏଠାନେ 1 ନେଲେ ଏଠାନେ 1, ଏଠାନେ 2 ନେଲେ ଏଠାନେ 2, ଏଠାନେ 3 ନେଲେ ଏଠାନେ 3 ହେଲା। ତ 1, 1, 2, 2 ଆଉ 3, 3 ହେଲା। ତାପରେ x plus y minus 2, x equation 2 ଦେଇଛେ, ଇକ୍ୱେସନ 2 ରେ ଦେଇଛେ ଆମକୁ x plus y minus 2 is equal to 0, imply that y is equal to କାଣା ହେବା? ମାଇନସ୍ 2 ଟା ପ୍ଲସ୍ 2 ହେଇଯିବା ଆଉ ପ୍ଲସ୍ x ଟା ମାଇନସ୍ x ହେଇଯିବା। ଆଉ ଇତାର ଲାଗି ବକ୍ସ ବନାଲେ ଆମେ ବକ୍ସ ବନାଲେ ହେବା। ତାହେଲେ ବକ୍ସ ବନେଇଲେ ଆମର ହେଇଯିବା, ଯଦି ଆମେ x ବଦଳରେ ଆମେ ଯଦି 1 ନେମା ବେଲେ ଆମର y ର ମୂଲ୍ୟ ବି 1 ବାହାରବା, କାରଣ 2 minus 1 is equal to 1। X ର ମୂଲ୍ୟ ଯଦି ଆମେ 2 ନେଇଯିମା ବୋଇଲେ ଏଠାନେ 2 minus 2 is equal to 0 ହେଇଯିବା। X ର ମୂଲ୍ୟ ଯଦି ଆମେ 0 ନେଇଯିମା ବୋଇଲେ y ର ମୂଲ୍ୟ କେତେ ବାହାରବା? 2 ବାହାରବା। ତ 1, 1, 2, 0 ଆଉ 0, 2 ବାହାରବା। ଇଟାର ଲେଖ ଚିତ୍ର ଦେଖୁଁ, ବର୍ତ୍ତମାନ ଆମେ କର୍ମା। 1 2 3 4 5 ଏନ୍ତା କହିନେମା। 1 2 3 4 5, ଏଟା 0 ହେ। ତାପରେ ଦେଖ, ପହଲା ଦେଇଛେ ଆମକୁ 1, 1, ଅର୍ଥାତ୍ ଇତାର ଛେଦବିନ୍ଦୁ ଇନୁ ହେବା 1, 1 ର, ଏଟା ଗୁଟେ ଆମକୁ ମିଲିଗଲା। ତାପରେ 2, 2, 2, 2 ର ଏଠାନେ ମିଲିଯିବା ଆମକୁ। ତାପରେ 3, 3, 3, 3 ର ଇନୁ ମିଲିଯିବା ଆମକୁ। ତ ବର୍ତ୍ତମାନ ଇ ତିନିଟାକେ ଆମେ ଯୋଗ କରିନେମା। ଏଟା ଗୋଟେ ସରଳ ରେଖାଟେ ଆମକୁ ମିଲିଗଲା। ତାପରେ ଇଆଡ଼େ ଦେଇଛେ 1, 1, ଏଟା ଅଲରେଡି ଦତ୍ତ ଅଛି, ଆମେ ପାଇ ସାରିଛୁ। ତାପରେ 2, 0 ବେଲେ ଏଟା ହେବା x ଅକ୍ଷରେ 2, y କମାରେ y ରେ ଆମର 0 ହେ ବୋଲେ କିଛି ନାଇନ। ତାପରେ 0, 2, x ଅକ୍ଷରେ 0 ହେ ଆଉ y ଅକ୍ଷରେ 2 ହେ। ତ ଇ ତିନିଟାକେ ଆମକୁ ଜଏଣ୍ଟ କରବାର୍ କେ ପଡ଼ବା। ଏଟା ଗୋଟେ ମିଲିଗଲା ଆମକୁ। ତ ପହଲାର ନାଁ ହଉଛେ, ପହଲା ସମୀକରଣର ନାଁ x minus y is equal to 0, ଆଉ 2 ନମ୍ବର ଥିର ନାଁ ହଉଛେ x plus y minus 2 is equal to 0। ଆଉ ଯେନ୍ ବିନ୍ଦୁରେ ଛେଦ କଲେ ସେଟା କାଣା? 1, 1। ଅତଏବ ଆମର ନିର୍ଣ୍ଣୟ ସମାଧାନ ହେଲା, ନିର୍ଣ୍ଣୟ ସମାଧାନ ହେଲା 1, 1। ଏଟା II ର ସରିଗଲା। ତାପରେ ଟ୍ରିପଲ I ର କର୍ମା। ଟ୍ରିପଲ I ରେ ଆମକୁ ଦେଇଛେ x plus y is equal to 0 ଦେଇଛେ ଗୁଟେ, imply that y is equal to କାଣା ହେବା? ମାଇନସ୍ x ହେବା। ଆଉ ତାର ଲାଗି ବକ୍ସ ବନାମା x y x comma y। X ଜାଗାରେ ଯଦି ଆମେ 1 ନେମା, y ର ମୂଲ୍ୟ ମାଇନସ୍ 1 ହେବା। X ଜାଗାରେ ଯଦି ଆମେ 0 ନେମା ତ y ର ମୂଲ୍ୟ ବି 0 ହେବା। X ଜାଗାରେ ଆମେ ଯଦି 2 ନେମା, y ର ମୂଲ୍ୟ ମାଇନସ୍ 2 ହେବା। 1 କମା ମାଇନସ୍ 1, 0 କମା 0 ଆଉ 2 କମା ମାଇନସ୍ 2 ହେଇଯିବା। ତାପରେ ଏଟା ଇକ୍ୱେସନ 1, ଇକ୍ୱେସନ 2 ରେ ଦେଇଛେ, ଇକ୍ୱେସନ 2 ରେ ଦେଇଛେ minus x plus y minus 2 is equal to 0 implies that y is equal to 2 plus x। ତ ଇଟାର ଆମେ ବକ୍ସ ବନା, x minus x minus 2 ଆରେ ଆଡ଼କେ ଗଲେ ପ୍ଲସ୍ ହେଇଗଲା। ତାର ଯଦି ଆମେ ବକ୍ସ ବନାମା, X ବଦଲେ 1 ନେଲେ ଆମର y ମିଳିଯିବା 3। X ଜାଗାରେ ଯଦି ମାଇନସ୍ 1 ନେମା, y ମିଳିଯିବା 1। X ଜାଗାରେ ଯଦି ଆମେ 0 ନେମା, ଆମକୁ y ମିଳିଯିବା 2। ଅର୍ଥାତ୍ 1 କମା 3, ମାଇନସ୍ 1 କମା 1 ଆଉ 0 କମା 2। ବର୍ତ୍ତମାନ ଏଟାକେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କର୍ମା। ଏଟା ହେଲା x, x dash ଅକ୍ଷ ଆଉ y, y dash ଅକ୍ଷ। 0, 1, 2, 3, 4, ଇଆଡ଼କେ ହେବା 1, 2, 3, 4, minus 1, minus 2, minus 3, minus 4, minus 1, minus 2, minus 3, minus 4। ପହଲା ଦେଇଛେ 1 କମା ମାଇନସ୍ 1, x ଅକ୍ଷରେ 1 ଆଉ y ଅକ୍ଷରେ ମାଇନସ୍ 1, ଅର୍ଥାତ୍ ଇନ ହେବା ଆମର ବିନ୍ଦୁ। ତାପରେ 0 କମା 0 ବୋଲେ ଏଇଟା ହେବା ବିନ୍ଦୁ ଗୁଟେ। ଆଉ ଦେଇଛେ 2 କମା ମାଇନସ୍ 2, x ଅକ୍ଷରେ 2 ଆଉ y ଅକ୍ଷରେ ମାଇନସ୍ 2। ତ ଏଇଠାନେ ଆମର ବିନ୍ଦୁ ହେବା। ଏ ତିନିଟା ଆମକୁ ମିଳିଗଲା, ଏଟାକେ ଆମେ ଯୋଡ଼ି ନେମା। ଏଟା ଗୋଟେ ସରଳ ରେଖା ଆମକୁ ମିଳିଗଲା। ଆଉ ଏଇ ସରଳ ରେଖାର ନାଁ ଦେମା ଆମେ x plus y is equal to 0। ତାପରେ ଇକ୍ୱେସନ 2 ର ଆମେ ଦେଖୁଁ ବିନ୍ଦୁମାନଙ୍କ ସ୍ଥାନାଙ୍କ ଯେ 1 କମା 3, x ଅକ୍ଷରେ 1 ଆଉ y ଅକ୍ଷରେ 3, ଏଟା ଗୋଟେ ବିନ୍ଦୁ ଆମକୁ ମିଳିଗଲା। ତାପରେ ମାଇନସ୍ 1 କମା 1, x ଅକ୍ଷରେ ମାଇନସ୍ 1 ଆଉ y ଅକ୍ଷରେ 1, ଏମିତି ଗୋଟେ ବିନ୍ଦୁ। ତାପରେ 0 କମା 2, x ଅକ୍ଷରେ 0 ଆଉ y ଅକ୍ଷରେ 2। ବର୍ତ୍ତମାନ ଏ ତିନି ବିନ୍ଦୁକେ ଯୋଗ କରିବା। ଆଉ ଇ ସରଳ ରେଖାର ନାଁ ଦେମା ଆମେ minus x plus y minus 2 is equal to 0। ଆଉ ତାର ସ୍ଥାନାଙ୍କ ବାହାରିବା। ଯେହେତୁ ଆମର 1 କମା 1, ମାଇନସ୍ 1 କମା 1 ରେ ଛେଦ କରିଛେ, x ଅକ୍ଷରେ ମାଇନସ୍ 1 ଆଉ y ଅକ୍ଷରେ 1, ତ ଆମର ନିର୍ଣ୍ଣୟ ସମାଧାନ ବି ହେବା ମାଇନସ୍ 1 କମା 1। ଏଟା ହଉଛି ଆମର ଆନ୍ସର। ତ ଟ୍ରିପଲ I ର ବି ସମାଧାନ ସରିଯାଇଛେ, ଆମେ IV ର ସମାଧାନ କର୍ମା। IV ରେ ଆମକୁ ଦତ୍ତ ଅଛେ ଯେ 2x plus y minus 3 is equal to 0। Equation 1 ଦେଇଛେ। ତ y is equal to କାଣା ହେଇଯିବା? ମାଇନସ୍ 3 ଆର ଆଡ଼େ ଗଲେ ପ୍ଲସ୍ 3 ଆଉ ପ୍ଲସ୍ 2x ଆର ଆଡ଼େ ଗଲେ ମାଇନସ୍ 2x। ତ ଆମେ ବକ୍ସ ବନାମା। X ଜାଗାରେ ଯଦି ଆମେ 1 ନେମା ବୋଲେ minus 2 into 1 minus 2, 3 minus 2 is equal to 1 ହେବା। ତ x ଜାଗାରେ ଯଦି ଆମେ 2 ନେମା ବୋଲେ minus 2 into 2 minus 4, 3 minus 4 is equal to ଏଇଟା ମାଇନସ୍ 1 ହେଇଯିବା। ଓ x ଜାଗାରେ ଆମେ ଯଦି 0 ନେମା ବୋଲେ 2 into 0 0 ହେଲା, 3 minus 0 is equal to 3 ହେଲା। 1 comma 1, 2 comma minus 1 और 0 comma 3। Equation 1 ର ଏଇଟା ସରିଗଲା। ତାପରେ ଇକ୍ୱେସନ 2 ରେ ଆମକୁ ଦେଇଛେ ଇଥିର x plus y minus 2 is equal to 0, imply that y is equal to minus 2 ଆର ଆଡ଼େ ଗଲେ plus 2 और plus x ଆର ଆଡ଼େ ଗଲେ minus x ହେଇଗଲା। ତ x y, x comma y ବାହାର କର୍ମା, ବକ୍ସ ବନାମା। X ଜାଗାରେ ଆମେ ଯଦି 0 ନେମା ବୋଲେ y ର ମୂଲ୍ୟ 2 ହେବା। X ଜାଗାରେ ଯଦି ଆମେ 2 ନେମା, y ର ମୂଲ୍ୟ 0 ହେବା। X ଜାଗାରେ ଯଦି ଆମେ 1 ନେମା, y ର ମୂଲ୍ୟ 1 ହେବା। ଅର୍ଥାତ୍ 0 comma 2, 2 comma 0 ଓ 1 comma 1। ବର୍ତ୍ତମାନ ଏଟାକେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କର୍ମା। 1 2 3 4, 1 2 3 4, minus 1 minus 2 minus 3 minus 4, minus 1 minus 2 minus 3 minus 4। ତ ପହଲା ଇକ୍ୱେସନ ରେ ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଦେଖୁ ଆମେ। 1 comma 1 ଅଛି, ଇନ ଗୋଟେ ବିନ୍ଦୁ ହେଇଯିବା। ତାପରେ 2 comma minus 1, x ଅକ୍ଷରେ 2 ଆଉ y ଅକ୍ଷରେ ମାଇନସ୍ 1, ଇନ ହେଇଯିବା ତାର ସ୍ଥାନାଙ୍କ। ତାପରେ 0 comma 3, x ଅକ୍ଷରେ 0 ଆଉ y ଅକ୍ଷରେ 3, y ଅକ୍ଷରେ 3 ହେବା। ଏଇ ବର୍ତ୍ତମାନ ଆମକୁ ତିନିଟା ମିଳିଗଲା ବିନ୍ଦୁର ସ୍ଥାନାଙ୍କ, ତିନିଟାକେ ଜଏଣ୍ଟ କରିନେମା। ଏଟା ଗୋଟେ ସରଳ ରେଖା ହେଲା ଆଉ ଏଇ ସରଳ ରେଖାର ନାଁ ହଉଛି 2x plus y minus 3, 2x plus y minus 3 is equal to 0। ତାପରେ ଆର ବିନ୍ଦୁ ମାନଙ୍କ ସ୍ଥାନ, ଆର ସମୀକରଣର ବିନ୍ଦୁ ମାନଙ୍କ ସ୍ଥାନାଙ୍କ 0 comma 2, x ଅକ୍ଷରେ 0 ଆଉ y ଅକ୍ଷରେ 2, ଏଇଟା ବିନ୍ଦୁ ହେବ। ତାପରେ 2 comma 0, x ଅକ୍ଷରେ 2, y ଅକ୍ଷରେ 0। ତାପରେ 1 comma 1, 1 comma 1 already ଦେଇ ସାରିଛେ, ତେଣୁକରି ଏଇ ତିନିଟାକେ ଆମେ ଯୋଡ଼ି ନେମା। ଆଉ এই ସରଳ ରେଖାର ନାଁ ଆମେ ଦେମା x plus y minus 2 is equal to 0। ଆଉ କେନ୍ ବିନ୍ଦୁରେ ଛେଦ କଲା? 1 comma 1 ରେ ଛେଦ କରିଛେ ବୋଲେ ଏଇଟା ହଉଛି ଆମର ନିର୍ଣ୍ଣୟ ସମାଧାନ। ତ IV ର ବି ସମାଧାନ ସରିଯାଇଛେ, ତାପରେ V ର ସମାଧାନ କର୍ମା। V ରେ ଆମକୁ ଦେଇଛେ 3x plus y plus 2 is equal to 0, 3x plus y plus 2 is equal to 0 imply that y is equal to minus 2 minus 3x ହେବା। ଏଇ ଦୁହି ପ୍ଲସ୍ ପ୍ଲସ୍ ଆରେ ଆଡ଼େ ଗଲେ ମାଇନସ୍ ମାଇନସ୍। ତାର ବକ୍ସ ବନାଲେ ଆମେ ହେଇଯିବା।
X ଜାଗାରେ ଯଦି ଆମେ 0 ନେମା ବୋଲେ y ହେଇଯିବା ଆମର -2। X ଜାଗାରେ ଯଦି ଆମେ 1 ନେମା, ଆମର y is equal to ହେଇଯିବା -5। ଆଉ x ଜାଗାରେ ଯଦି ଆମେ -1 ନେମା, -3 into -1 plus 3, 3 minus 2 is equal to 1, ଏଟା ହେଇଯିବା 1। 0 comma -2, 1 comma -5, -1 comma 1। ତାପରେ ଏ ନମ୍ବର ଇକ୍ୱେସନ୍ 2 ଆମକୁ ଦେଇଛେ 2x plus y plus 1 is equal to 0। 2x plus y plus 1 is equal to 0 implies that y is equal to ହେଇଯିବା -1 minus 2x। ତ ତାର ବକ୍ସ ବନାଲେ ହେବା ଆମେ ଯଦି x ର ମୂଲ୍ୟ 0 ନେମା, y ହେଇଯିବା -1। ତାପରେ x ର ମୂଲ୍ୟ ଯଦି ଆମେ -1 ନେମା ବୋଲେ -2 into -1 plus 2, 2 minus 1 is equal to 1 ହେବା। ତାପରେ x ର ମୂଲ୍ୟ ଯଦି ଆମେ ମାଇନସ୍ x ର ମୂଲ୍ୟ ଯଦି ଆମେ 2 ନେଇଯିମା, -2 ନେଇଯିମା, -2 into -2 plus 4 ହେଲା, 4 minus 1 is equal to 3 ହେଲା। ତ 0 comma -1, -1 comma 1 और -2 comma 3। ତ ବର୍ତ୍ତମାନ ଆମେ ଏଟାକେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କର୍ମା। 1 2 3 4 5, 1 2 3 4 5, -1, -2, -3, -4, -1, -2, -3, -4 ଏମିତି କରି ନେମା। ତ ପହଲା ଇକ୍ୱେସନରେ ଆମର ବିନ୍ଦୁମାନଙ୍କ ସ୍ଥାନାଙ୍କ ଦେଖୁଁ, 0 କମା -2, x ଅକ୍ଷରେ 0 ହେଇଥିବା, y ଅକ୍ଷରେ -2 ହେଇଥିବା। ତାପରେ 1 କମା -5, x ଅକ୍ଷରେ 1 ଆଉ y ଅକ୍ଷରେ -5 ହେଇଥିବା। ତାପରେ -1 କମା 1, x ଅକ୍ଷରେ -1 ହେଇଥିବା ଆଉ y ଅକ୍ଷରେ 1 ହେଇଥିବା। 1 comma -5 ଇନକେ ହେବ। ଏ ତିନିଟାକେ ଆମେ ଯୋଗ କର୍ମା। ଏଟା ଗୋଟେ ସରଳ ରେଖା ହେଲା। ଆଉ ଏଇ ସରଳ ରେଖାର ନାଁ ଆମେ ଦେମା -2 minus 3x, 3x plus y plus 2 is equal to 0। ଏଇ ସମୀକରଣ ପହଲା ସମୀକରଣରେ। ତାପରେ ଦୁଇ ନମ୍ବର ତାର ସମୀକରଣର ବିନ୍ଦୁମାନଙ୍କ ସ୍ଥାନାଙ୍କ 0 କମା -1, x ଅକ୍ଷରେ 0 ଆଉ y ଅକ୍ଷରେ -1, ଅର୍ଥାତ୍ ଏଟା ହେବା। ତାପରେ -1 କମା 1, x ଅକ୍ଷରେ -1 ଆଉ y ଅକ୍ଷରେ 1, ଅର୍ଥାତ୍ ଏଇଟା ହେବା।
ତାପରେ -2, 3, x ଅକ୍ଷରେ -2 ଆଉ y ଅକ୍ଷରେ 3। ବର୍ତ୍ତମାନ ଏଇ ତିନିଟାକେ ସଂଯୋଗ କର୍ମା ଆମେ। ଏଟା ଗୋଟେ ସରଳ ରେଖା ହେଲା ଆଉ ଏଇ ସରଳ ରେଖାର ନାଁ ଦିଆଗଲା 2x plus y plus 1, 2x plus y plus 1 is equal to 0। ଆଉ କେନୁ ଛେଦ କଲା? -1, 1, -1, 1। ଆଉ ଏଇଟା ହଉଛେ ଏଥିର ସମାଧାନ। ତାପରେ ଭି ର ସରିଯାଇଛେ, ଭିଆଇ ର ପ୍ରଶ୍ନର ସମାଧାନ କର୍ମା ଲେଖଚିତ୍ର ମାଧ୍ୟମରେ। ଭିଆଇ ରେ ଦେଇଛେ x plus 2y plus 3, x plus 2y plus 3 is equal to 0, imply that 2y is equal to minus 3 minus x, imply that y is equal to minus 3 minus x by 2 ହେଇଯିବା। ଆଉ ଇତାର ସ୍ଥାନାଙ୍କ ବାହାର କଲେ ବିନ୍ଦୁ ମାନଙ୍କ ବକ୍ସ ବନାମା। ଯେ ଆମେ ଯଦି x ଜାଗାରେ ଆମେ ନେମା 1 ନେମା ବୋଲେ ଆମର ହେଇଯିବା -4 ବାଇ 2, 2 କେ 2, 2 ଦୁଣେ 4, -2 ହେଇଯିବା। X ଜାଗାରେ 1 ନେଲେ ଏଇଟା -2 ହେଇଗଲା। ତାପରେ x ଜାଗାରେ ଯଦି ଆମେ -1 ନେମା କାଣା ହେଇଯିବା? -3 plus 1 by 2, 1 minus 3 is equal minus 2 by 2, 2 K 2, 2 K minus 1 ହେଇଯିବା। X ଜାଗାରେ ଯଦି ଆମେ -1 ନେମା y ବି -1 ହେବା। ତାପରେ x ଜାଗାରେ ଯଦି ଆମେ -3 ନେମା ତାହେଲେ -3 minus -3 by 2 ସମାନ -3 plus 3 by 2 is equal to 3 minus 3 is equal to 0 by 2 is equal to 0 ହେଇଯିବା। ଏখানে 0 ବାହାରିବା। ତାହେଲେ 1 comma minus 2 minus 1 comma minus 1 ଆଉ -3 comma 0। ତ ଏଇଟାକେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରବାର ଲାଗି ଆଉ ଗୋଟେ ଇକ୍ୱେସନର ଆମକୁ ବକ୍ସ ବନାବାର କେ ପଡ଼ବା। ଇକ୍ୱେସନ 2 ରେ ଦେଇଛେ ଆମର 2x plus y plus 3 is equal to 0, imply that y is equal to plus 3 ଆର ଆଡ଼ ଗଲେ minus 3 plus 2x ଆର ଆଡ଼ ଗଲେ minus 2x। ଇତାର ବିନ୍ଦୁ ମାନଙ୍କର ସ୍ଥାନାଙ୍କ ବାହାର କର୍ମା, ତାପରେ ଲେଖଚିତ୍ରରେ ପ୍ରକାଶ କର୍ମା। ଆମେ ଯଦି x ବଦଳରେ 0 ନେମା ବୋଲେ y ହେଇଯିବା ଆମର -3। X ବଦଳରେ ଯଦି ଆମେ -1 ନେମା ବୋଲେ -2 into minus 1 plus 2, 2 minus 3 is equal ଏଇଟା ବି -1 ହେଇଯିବା। ଆଉ x ବଦଳରେ ଯଦି ଆମେ -2 ନେଲା, -2 into minus 2 plus 4, 4 minus 3 is equal to 1 ବାହାରିଯିବା ଏଇଟା। ତ ଏଇଟାର ସ୍ଥାନାଙ୍କ ହେଇଗଲା 0 comma minus 3, minus 1 comma minus 1 ଆଉ -2 comma 1। ବର୍ତ୍ତମାନ ଆମେ ଲେଖଚିତ୍ର ମାଧ୍ୟମରେ ଏଟାକେ ପ୍ରକାଶ କର୍ମା। 1 2 3 4 1 2 3 4 minus 1 minus 2 minus 3 minus 1 minus 2 minus 3 4 ଦେଇକରି କର। ଦେଖ ପହଲା ବିନ୍ଦୁ ମାନଙ୍କ ସ୍ଥାନାଙ୍କ ଦେଖ 1 କମା ମାଇନସ୍ 2, x ଅକ୍ଷରେ 1 ଏ ଆରୁ y ଅକ୍ଷରେ -2 ଏ, ଅର୍ଥାତ୍ ଇନକେ ହେବା ଆମର ବିନ୍ଦୁ। ତାପରେ -1, 1, x ଅକ୍ଷରେ ବି -1 ଏ ଆଉ y ଅକ୍ଷରେ ବି -1 ଏ, ଅର୍ଥାତ୍ ଇନକେ ହେବା ଆମର ବିନ୍ଦୁ। ତାପରେ -3, 0, x ଅକ୍ଷରେ -3 ଆଉ y ଅକ୍ଷରେ 0, ଅର୍ଥାତ୍ ଏ ତିନିଟାକେ ସଂଯୋଗ କରାହେବା। ତିନି ବିନ୍ଦୁକେ ସଂଯୋଗ କରାହେଲା ଆଉ ତାର ନାଁ ଦିଆହେଲା x plus 2y plus 3, x plus 2y plus 3 is equal to 0। ତାପରେ 2 ନମ୍ବର ଇକ୍ୱେସନର ବିନ୍ଦୁମାନଙ୍କର ସ୍ଥାନାଙ୍କ 0, -3, x ଅକ୍ଷରେ 0 ଆଉ y ଅକ୍ଷରେ -3, ବୋଲେ ଏଇଟା ହେଇଯିବା ତାର ବିନ୍ଦୁର ସ୍ଥାନାଙ୍କ। ତାପରେ -1, 1, -1, 1 ଏଇଟା ଅଲରେଡି ପାଇସାରିଛୁ। -2, 1, x ଅକ୍ଷରେ -2 ଆଉ y ଅକ୍ଷରେ -1, -2, 1। 0, -3, -1, 1, -1 ଆଉ -2, 1, -2, x ଅକ୍ଷରେ -2 ଆଉ y ଅକ୍ଷରେ 1। ଏଟା ହେଇଯିବା ବିନ୍ଦୁ। ତ ଏଇ ତିନିଟାକେ ଆମେ ଯୋଗ କର୍ମା। ଏଟା ଗୋଟେ ଆମର ସରଳ ରେଖା ମିଳିଗଲା ଆଉ ତାର ନାଁ ଆମେ ଦେମା 2x plus y plus 3, 2x plus y plus 3 is equal to 0। ଆଉ ଏଟା କେନ୍ ବିନ୍ଦୁରେ ଛେଦ କରିଛେ? ଏଟା -1, 1 ବିନ୍ଦୁରେ, -1, 1 ବିନ୍ଦୁରେ ଛେଦ କରିଛେ। ଏଇଟା ହଉଛି ତାର ନିର୍ଣ୍ଣୟ ସମାଧାନ। ତ VI ର ବି ସମାଧାନ ସରିଗଲା। ତାପରେ VII ର ସମାଧାନ କର୍ମା। VII ରେ ଦେଇଛେ 2x plus y minus 6, 2x plus y minus 6 is equal to 0, imply that y is equal to ହେଇଯିବା 6 minus 2x। ତାର ଆମେ ସ୍ଥାନାଙ୍କ ବାହାର କଲେ x ଜାଗାରେ ଯଦି ଆମେ 3 ନେମା ବୋଇଲେ y is equal to 0 ବାହାରିଯିବା, -2 ଗୁଣନ 3 ସମାନ -6, 6 minus 6 is equal to 0। X ଜାଗାରେ ଯଦି ଆମେ 2 ନେମା ବୋଇଲେ ଆମର ବାହାରିଯିବା 6, minus 2 into 2 minus 4, 6 minus 4 is equal to 2 ହେଇଯିବା। ତାପରେ x ଜାଗାରେ ଯଦି ଆମେ 1 ନେମା ବୋଲେ ଆମର ଏଇଟା ହେଇଯିବା 6 minus 2 is equal to 4, minus 2 into 1 minus 1 minus 2, ତାପରେ 6 minus 2 is equal to 4, 3, 0, 2, 2 ଆଉ 1, 4 ହେଇଯିବା। ତାପରେ ଇକ୍ୱେସନ୍ 2 ର ବକ୍ସ ବନାମା। ଦେଇଛେ ଇକ୍ୱେସନ୍ 2 ରେ 2x minus y plus 2, 2x minus y plus 2 is equal to 0, imply that 2x plus 2 is equal to minus y, ଇଆଡ଼କେ ହେଲେ plus y ହେଇଗଲା, imply that y is equal to 2x plus 2 କିମ୍ବା 2 plus 2x, 2 plus 2x ହେଇଗଲା। ତାର ବିନ୍ଦୁ ମାନଙ୍କର ସ୍ଥାନାଙ୍କ ବାହାର କର୍ମା ବକ୍ସ ବନେଇକରି।
X ଜାଗାରେ ଯଦି ଆମେ 0 ନେମା ବେଲେ y is equal to 2 ହେଇଯିବା। X ଜାଗାରେ ଯଦି ଆମେ -1 ନେମା ବେଲେ ଆମର y is equal to 0 ହେଇଯିବା। X ଜାଗାରେ ଯଦି ଆମେ -2 ନେମା ବେଲେ ଆମର y is equal to B -2 ହେଇଯିବା। 2 into -2 -4 ହେଲା। 2 minus 4 is equal to -2। 0 comma 2, -1 comma 0 और -2 comma -2। ବର୍ତ୍ତମାନ ଏଟାକେ ଲେଖଚିତ୍ରରେ ପ୍ରକାଶ କର୍ମା। 1 2 3 4 5, 1 2 3 4, -1 -2 -3 -4, -1 -2 -3 -4। ତ ପହଲା ବିନ୍ଦୁ ମାନଙ୍କର ସ୍ଥାନାଙ୍କ 3 କମା 0, x ଅକ୍ଷରେ 3 ଆଉ y ଅକ୍ଷରେ 0 ବୋଲେ ଏଇଟା ବିନ୍ଦୁ ହେଲା। ତାପରେ 2 କମା 2, x ରେ ବି 2, y ରେ ବି 2, ଏଇଟା ତାର ବିନ୍ଦୁ ବାହାରିଲା। ତାପରେ 1 କମା 4, x ଅକ୍ଷରେ 1 ଆଉ y ଅକ୍ଷରେ 4, ଏଟା ହେଇଯିବା। ତିନିଟାକେ ଜଏଣ୍ଟ କରିନେମା। ଏଟା ଗୋଟେ ଆମର ସରଳ ରେଖାରେ ମିଲିଗଲା ଆଉ ତାର ନାଁ ଦେମା ଆମେ 2x plus y minus 6 is equal to 0। ତାପରେ 2 ନମ୍ବର ଦେଖो, 0 କମା 2, x ଅକ୍ଷରେ 0 ଆଉ y ଅକ୍ଷରେ 2, x ଅକ୍ଷରେ 0, y ଅକ୍ଷରେ 2 ବୋଲେ ଏଇଟା ହେବା ଆମର ବିନ୍ଦୁର ସ୍ଥାନାଙ୍କ। ତାପରେ -1 କମା 0, x ଅକ୍ଷରେ -1 ଆଉ y ଅକ୍ଷରେ 0 ବୋଲେ ଏଇଟା। ତାପରେ -2 କମା -2, ଇଆଡ଼େ -2, ଇଆଡ଼େ -2। ତ ଏଇ ତିନି থেকে ବିନ୍ଦୁକେ ଯୋଗ କରିନେଲେ ଆମେ ଗୋଟେ ସରଳ ରେଖା ପାଇଯିମା। ଆଉ ଇ ସରଳ ରେଖାର ନାଁ ଆମେ ଦେମା 2x minus y plus 2 is equal to 0। ଆଉ ତାର ନିର୍ଣ୍ଣୟ ସମାଧାନ ହେବା, ଯେହେତୁ ଇନୁ ଛେଦ କରିଛେ, ଏଟା 1 କମା 4, ଇଟା ନିର୍ଣ୍ଣୟ ସମାଧାନ ହେବା 1 କମା 4। ତାପରେ VII ର ସରିଗଲା, VIII ର ସମାଧାନ କର୍ମା। VIII ରେ ଦେଇଛେ ଆମକୁ x plus y minus 1 is equal to 0 implies that y is equal to 1 minus x ହେଲା। ମାଇନସ୍ 1 ଆର ଆଡ଼କେ ଦେଇଗଲେ ପ୍ଲସ୍ 1, ପ୍ଲସ୍ x ଆର ଆଡ଼କେ ଦେଇଗଲେ ମାଇନସ୍ x। ଆଉ ତାର ବିନ୍ଦୁ ମାନଙ୍କର ସ୍ଥାନାଙ୍କ ବାହାର କର୍ମା ସାରଣୀ ମାଧ୍ୟମରେ ଯେ ଯଦି ଆମେ x ଜାଗାରେ 1 ନେମା ବୋଲେ ଆମର y 0 ବାହାରବା। X ଜାଗାରେ ଯଦି ଆମେ ମାଇନସ୍ 1 ନେମା ବୋଲେ ଆମର y is equal to 2 ବାହାରବା। X ଜାଗାରେ ଆମେ ଯଦି 2 ନେମା ବୋଲେ ଆମର y minus 1 ବାହାରବା। ତ ଆମର ମିଲିଗଲା 1 କମା 0, -1 କମା 2 और 2 କମା ମାଇନସ୍ 1। ତାପରେ ଇକ୍ୱେସନ୍ 2 ର ବିନ୍ଦୁ ମାନଙ୍କ ସ୍ଥାନାଙ୍କ ବାହାର କର୍ମା। 2x plus y minus 8 is equal to 0 implies that y is equal to minus 8 ଟା plus 8 ହେଲା, plus 2x ଟା minus 2x ହେଲା। ଏଇଟାର ଆମେ ବକ୍ସ ବନାମା। ତାର ଯଦି ଆମେ ବକ୍ସ ବନାମା, X ଜାଗାରେ ଆମେ ଯଦି 2 ନେମା ବୋଲେ ଏଇଟା ଆମକୁ ମିଳିଯିବା। 2 ଇଣ୍ଟୁ ମାଇନସ୍ 2 କେତେ ହେଲା? Minus 4, 8 minus 4 is equal to 4 ମିଳିଗଲା। ତାପରେ 3 ଯଦି ନେମା, minus 2 into 3 minus 6, 8 minus 6 is equal to 2 ମିଳିଗଲା। ତାପରେ ଯଦି ଆମେ 4 ନେମା, minus 2 into 4 minus 8, 8 minus 8 is equal to 0 ମିଳିଗଲା। ତ 2 comma 4, 3 comma 2 ଆଉ 4 comma 0 ବାହାରି। ବର୍ତ୍ତମାନ ଆମେ ଏଟାକେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କର୍ମା ଯେ 1, 2, 3, 4, 5, 1, 2, 3, 4, minus 1, minus 2, minus 3, minus 4, minus 1, minus 2, minus 3, minus 4। ତ ଦେଖ, ପହଲା ଥିର ବିନ୍ଦୁ ମାନଙ୍କ ସ୍ଥାନାଙ୍କ 1 କମା 0 ବୋଲେ ଏଠାନେ ହେବା। ତାପରେ ମାଇନସ୍ 1 କମା 2, x ଅକ୍ଷରେ ମାଇନସ୍ 1, y ଅକ୍ଷରେ 2, ଇନକେ ବିନ୍ଦୁ ହେବା। ତାପରେ 2 କମା ମାଇନସ୍ 1, ଇନ 2 ଏ ମାଇନସ୍ 1 ଇନକେ ହେବା। ତ ଏଇଟା ଆମର ବିନ୍ଦୁ ମାନେ ବାହାରି ଗଲା ଆଉ ତାହାକେ ଗୋଟେ ସରଳ ରେଖାରେ ଆମେ ଯୋଡ଼ି ନେଲେ ଗୋଟେ ଆମକୁ ସରଳ ରେଖାଟେ ମିଳିଗଲା। ଆଉ ସେ ସରଳ ରେଖାର ଆମେ ନାଁ ଦେମା x plus y minus 1 is equal to 0। ତାପରେ 2 ନମ୍ବର ଇକ୍ୱେସନର ଆମେ ବିନ୍ଦୁ ମାନଙ୍କ ସ୍ଥାନାଙ୍କ ଦେଖମା। 2 କମା 4, x ଅକ୍ଷରେ 2 ଆଉ y ଅକ୍ଷରେ 4, ଇନକେ ଆମର ବିନ୍ଦୁ ମିଳିଗଲା। ତାପରେ 3 କମା 2, x ଅକ୍ଷରେ 3, y ଅକ୍ଷରେ 2, ଅକ୍ଷରେ 3, y ଅକ୍ଷରେ 2 ମିଳିଗଲା। ତାପରେ 4 କମା 0, 4 କମା 0 ଅର୍ଥାତ୍ ଇଟେ ଏଇ ତିନିଟାକେ ଆମେ ଯୋଗ କରିନେମା। ତ ଏଇଟା BIII ର ସମାଧାନ ସରିଗଲା। ତାପରେ IX ର ସମାଧାନ କର୍ମା। IX ରେ ଦେଇଛେ 3x plus y minus 11, 3x plus y minus 11 is equal to 0 implies that y is equal to 11 minus 3x। और ତାର ଲାଗି ବକ୍ସ ଆମେ ବନାମା। ଦେଖ, x ବଦଳରେ ଯଦି ଆମେ 3 ନେମା, 3 3 9 ହେଇଗଲା। X ବଦଳରେ ଯଦି ଆମେ 3 ନେମା, 3 3 9 ହେଲା, 11 ବିଯୋଗ 9 ସମାନ 2 ହେଇଗଲା। X ଜାଗାରେ ଯଦି ଆମେ 4 ନେମା, ମାଇନସ୍ 3 ଚଉ ମାଇନସ୍ 12, 11 ବିଯୋଗ 12 ସମାନ ମାଇନସ୍ 1 ବାହାରିଗଲା। ତାପରେ x ଜାଗାରେ ଆମେ ଯଦି 2 ନେମା ବେଲେ ମାଇନସ୍ 3 ଦୁଡ଼େ ମାଇନସ୍ 6, 11 ବିଯୋଗ 6 ସମାନ 5। 3 କମା 2, 4 କମା ମାଇନସ୍ 1 और 2 କମା 5। ତାପରେ ଇକ୍ୱେସନ୍ 2 ରେ ତାର ବାହାର କର୍ମା ଆମେ x minus 1, x minus y minus 1 is equal to 0 implies that x minus 1 is equal to y କିମ୍ବା y is equal to x minus 1 କିମ୍ବା minus 1 plus x। ତ ତାର ଯଦି ବିନ୍ଦୁ ମାନଙ୍କର ସ୍ଥାନାଙ୍କ ବାହାର କର୍ମା, x ବଦଳରେ ଯଦି ଆମେ 1 ନେମା ବୋଲେ y is equal to 0 ହେବା। X ବଦଳରେ ଯଦି ଆମେ -1 ନେମା ବୋଲେ y is equal to -2 ହେବା। X ବଦଳରେ ଯଦି ଆମେ 0 ନେମା ବୋଲେ y ର ମୂଲ୍ୟ -1 ହେବା। ତ ବିନ୍ଦୁର ସ୍ଥାନାଙ୍କ ହେଲା 1, 0, -1, -2 ଆଉ 0, -1 ହେଲା। ତ ବର୍ତ୍ତମାନ ଏଟାକେ ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କର୍ମା। 0, 1, 2, 3, 4, 5, 6, 1, 2, 3, 4, 5, 6, -1, -2, -3, -4, -5, -1, -2, -3, -4, -5, -6। ତ ପହଲା ତ ଆମର ଦେଇଛେ 3, 2, x ଅକ୍ଷରେ 3, y ଅକ୍ଷରେ 2, ହେଲେ ବିନ୍ଦୁ ଇନକେ ହେବା। ତାପରେ 4, -1, x ଅକ୍ଷରେ 4, y ଅକ୍ଷରେ -1 ବୋଲେ ଇନକେ ହେବା ବିନ୍ଦୁ। ତାପରେ 2, 5, x ଅକ୍ଷରେ 2 ଆଉ y ଅକ୍ଷରେ 5, ଇନକେ ହେବା ବିନ୍ଦୁ। ଇ ତିନିଟାକେ ଆମେ ଯୋଡ଼ି ନେମା। ଏଟା ଗୋଟେ ସରଳ ରେଖା ମିଳିଗଲା ଆମକୁ। ଆଉ ଏଇ ସରଳ ରେଖାର ନାଁ ହେଲା 3x plus y minus 11 is equal to 0। ତାପରେ 2 ନମ୍ବର ଇକ୍ୱେସନର ବିନ୍ଦୁ ମାନଙ୍କର ସ୍ଥାନାଙ୍କ 1, 0, x ଅକ୍ଷରେ 1, y ଅକ୍ଷରେ 0 ବୋଇଲେ ଏଇଟା ମିଳିଗଲା ଆମକୁ। -1, -2, ଏଇଟା -1 ଆଉ ଇଆଡ଼େ -2। ତାପରେ 0, -1, x ଅକ୍ଷରେ 0, y ଅକ୍ଷରେ -1, ଏ ତିନି ବିନ୍ଦୁ ଆମକୁ ମିଳିଗଲା। ତ ଏଟାକେ ବର୍ତ୍ତମାନ ଆମେ ଯୋଡ଼ି ନେମା। ତ ଯେନ୍ ବିନ୍ଦୁରେ ଛେଦ କଲା, କେନ୍ ବିନ୍ଦୁରେ ଛେଦ କରିଛେ? 3, 2। ତ ଏଇଟା ହଉଛି ତାର ନିର୍ଣ୍ଣୟ ସମାଧାନ। ତାପରେ ix ବି ସରିଯାଇଛେ। ବର୍ତ୍ତମାନ x ର ଲେଖଚିତ୍ର ମାଧ୍ୟମରେ ଆମେ ସମାଧାନ କର୍ମା। X ର ସମାଧାନ x ରେ ଦେଇଛେ 2x minus 3y minus 5 is equal to 0, imply that 2x minus 5 is equal to minus 3y, ଇଆଡ଼କେ ପଳେଇ ଆଇଲା plus 3y, imply that 3y is equal to 2x minus 5, y is equal to କେତେ? 2x minus 5 by 3 ହେବା। ତ ଇତାର ଲାଗି ସ୍ଥାନାଙ୍କ ବାହାର କର୍ମା। X ବଦଳରେ ଯଦି ଆମେ 3 ନେମା, 2 3 6। X ବଦଳରେ ଯଦି ଆମେ 4 ନେମା ବୋଲେ 2 4 8 ହେଲା, 8 ବିଯୋଗ 5 ସମାନ 3, 3 ବାଇ 3 is equal to 1 ହେଲା। ତାପରେ x ବଦଳରେ ଯଦି ଆମେ 7 ନେମା ବୋଲେ 7 ଦୁଣେ 14, 14 ବିଯୋଗ 5 ସମାନ 9, 9 ବାଇ 3 ସମାନ 3 କେ 3, 3 3 9, ଏଟା 3 ହେଲା। ଯଦି ଆମେ x ଜାଗାରେ ଆମେ 2x minus 5 by 3। ଆମେ ଯଦି x ଜାଗାରେ 10 ନେମା, x ର ମୂଲ୍ୟ ଯଦି ଆମେ 10 ନେମା ବୋଇଲେ 10 ଦୁଣେ 20 ବିଯୋଗ 5 ସମାନ 15, 15 ବାଇ 3 ସମାନ 5, 5 ବାହାରବା। ତ ଇନୁ ହେଇଗଲା 4, 1, 7, 3 ଆଉ 10, 5 ହେଇଗଲା। ତାପରେ ଇକ୍ୱେସନ୍ 2 ର ଲାଗି ସ୍ଥାନାଙ୍କ ବାହାର କର୍ମା। Minus 4x plus 6y minus 3 is equal to 0. Imply that 6y is equal to 3 plus 4x. Imply that y is equal to 3 plus 4x by 6. ତ ଇତାର ବିନ୍ଦୁ ମାନଙ୍କ ସ୍ଥାନାଙ୍କ ବାହାର କର୍ମା। X ବଦଳରେ ଆମେ ଯଦି ଦେଖ 3 plus 4x by 6, ଆମେ ଯଦି 3 plus 2 ନେଲା 2 ଚଉ 8, 8 3 11, ଭଗ୍ନ ସଂଖ୍ୟା ମିଳିଯାଉଛି। ହେଲେ ଭଗ୍ନ ସଂଖ୍ୟା ହିଁ ନେବାର୍କେ ପଡ଼ବା। ଯଦି ଆମେ x ଜାଗାରେ 3 ବି ନେଲା, 3 ଯୋଗ ଆର ବାଇ 6 ସମାନ 15 ବାଇ 6, 3 ଦୁଣେ 6, 3 ପଞ୍ଚା 15, ଏଇଟା 5 ବାଇ 2 ହେବ, 5 ବାଇ 2 ବାହାରବା। ଯଦି 3 ନେଲା ଏଇଟା 5 ବାଇ 2 ବାହାରବା। ତାପରେ 3 ଯୋଗ 4 ଇଣ୍ଟୁ 2 ବାଇ 6, 3 ଯୋଗ 8 6 ସମାନ 11 ବାଇ 6 ବାହାରବା। ଯଦି ଆମେ 2 ନେମା ଏଟା 11 ବାଇ 6 ବାହାରବା। ଆଉ ତାପରେ 4 ଇଣ୍ଟୁ 3 ନେଇ ସାରିଛୁଁ, ଆମେ 1 ନେମା 7 ବାଇ 6 ବାହାରବା। 1 ନେମା ବୋଲେ 7 ବାଇ 6। ଏ ମନେକର 0 ନେଲା, ଆମେ 0 ନେଲେ ଆମର ଏଇଟା ହେଇଯିବା 3 ବାଇ 6 1 ବାଇ 2। ଯଦି 0 ନେମା ଏଇଟା ଆମେ 1 ବାଇ 2 ବାହାରବା।
ତାହାକେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରବାର କେ ହେଲେ 1 2 3 4 5, 1 2 3 4 5, -1 -2 -3 -4 -1 -2 -3 3 comma 5 by 2, 2 comma 11 by 6, 3 plus, ହଁ, 3, ତାପରେ 0 comma 1 by 2। ତ ପହଲାଟା ଆମର ମିଲିଛେ ସାତଟା କରବାକେ ପଡ଼ବା। 1 2 3 4 5 6 7। ପରେ 10 ଭାଗରେ ବିଭକ୍ତ କରବାକେ ପଡ଼ବା। 1 2 3 4 5 6 7 8 9 10। ତ ପହଲା ତ ଯେ 4 comma 1, 4 comma 1 ବୋଲେ ଏଠିକେ ବିନ୍ଦୁ ମିଲବା। ତାପରେ 7 comma 3, 7 comma 3 ବୋଲେ ଇନକେ ବିନ୍ଦୁ ମିଲବା। ଆଉ 10 comma 5, 10 comma 5 ବୋଲେ ଇନକେ ବିନ୍ଦୁ। ତିନିଟା ଯୋଗ ହେବା। ତାର ନାଁ ଦେମା ଆମେ 2x minus 3y minus 5 is equal to 0। ତାପରେ 3 comma 5 by 2, ଆମର 3 comma 5 by 2, ଆମର ଏଟା x ଅକ୍ଷରେ 3 ହେଲା, 5 by 2, 5 by 2 ଆମେ କେନ୍ତେ କରି ବାହାର କର୍ମା? 2 ପୂର୍ଣ୍ଣ 1 ବିଭକ୍ତକ 2, 2 ଦୁଣେ 4 କି 5 ବାଇ 2। 2 ପୂର୍ଣ୍ଣ y ଅକ୍ଷରେ କେତେ ଆମର ହେବା? 2 ପୂର୍ଣ୍ଣ 1 ବିଭକ୍ତକ 2। ଏଟା 2 ପୂର୍ଣ୍ଣ 1 ବିଭକ୍ତକ 2 ବୋଲେ ଫେର ତାର ଅଧା, 2 ଆଉ 3 ର ଏଠାନେ ହେବା। ତାପରେ x ଅକ୍ଷରେ 3 ଆଉ ଏଠାନେ ହେଇଯିବା ଆମର ବିନ୍ଦୁ। ତାପରେ x ଅକ୍ଷରେ 2 ଆଉ y ଅକ୍ଷରେ 11 by 6, 11 by 6, 1 ପୂର୍ଣ୍ଣ 5 ବିଭକ୍ତକ 6, 1 ପୂର୍ଣ୍ଣ 5 ବିଭକ୍ତକ 6। ଏଇଟା 1 ପୂର୍ଣ୍ଣ ହେଲା ଆଉ 5 ବିଭକ୍ତକ 6। 2 କମା ବେଲେ ଏଇଠାନେ 2, ଆମର x ଅକ୍ଷରେ 2 ଆଉ ଏଇଟା 1 ପୂର୍ଣ୍ଣ ଆଉ 5 ବିଭକ୍ତକ 6 ବୋଲେ 1 ଓ 2ର ମଝି ବୋଲେ 1 ଓ 2 କେ 6 ଭାଗ କରିନେଲେ 5 ବିଭକ୍ତକ 6 ବୋଲେ ଏଇଠାନେ ଇ ସିଧା ଆମର ବିନ୍ଦୁ ହେବା 1 ପୂର୍ଣ୍ଣ 2, 2 କମା 1 ପୂର୍ଣ୍ଣ 5 ବିଭକ୍ତକ 6, ତ ଏଇଠାନେ ବିନ୍ଦୁ ହେବା। ତାପରେ 0 comma 1 by 2, x ଅକ୍ଷରେ 0 ହେ ଆଉ y ଅକ୍ଷରେ ଆମର 1 by 2, ଅର୍ଥାତ୍ 1ର ଅଧା, 1ର ଅଧା ବେଲେ ଇନକେ ହେବା, ଆମର ମିଲିଗଲା। ତ ବର୍ତ୍ତମାନ ଇ ତିନି ବିନ୍ଦୁକେ ଯୋଗ କର୍ମା। ତାହେଲେ ଏଇଟା ସମାନ୍ତର ବାହାରିଲା, ସେଥିର୍ଲାଗି ଇତାର ଅସଂଖ୍ୟ ସମାଧାନ ବାହାରବା। ତ ଏଇଟା ଆମର x ର ସମାଧାନ ସରିଗଲା। ତାପରେ ଆମେ xi ର ସମାଧାନ କର୍ମା।
Xi ରେ ଦେଇଛେ 2x plus y plus 2, 2x plus y plus 2 is equal to 0, imply that y is equal to minus 2 minus 2x। ଆଉ ତାର ବିନ୍ଦୁ ମାନଙ୍କର ସ୍ଥାନାଙ୍କ ବାହାର କରବାର କେ ହେଲେ ଆମକୁ ବକ୍ସ ବନାବାର କେ ପଡ଼ବା। ତ x ଜାଗାରେ ଯଦି ଆମେ 0 ନେମା ବୋଲେ ଆମର y ବାହାରିବା -2। X ଜାଗାରେ ଯଦି ଆମେ 0 ନେମା ବୋଲେ y ବାହାରିବା -2। ଆଉ x ଜାଗାରେ ଯଦି ଆମେ -2 ନେମା ବୋଲେ y ବାହାରିବା +2। ତାପରେ x ଜାଗାରେ ଯଦି ଆମେ 1 ନେମା ବୋଲେ ଆମର ବାହାରିବା y -4। 0 comma -2, -2 comma 2 ଆଉ 1 କମା -4। ତାପରେ ଇକ୍ୱେସନ 2 ର ବିନ୍ଦୁ ମାନଙ୍କ ସ୍ଥାନାଙ୍କ ବାହାର କର୍ମା। 4x minus y minus 8, 4x minus y minus 8 is equal to 0, imply that 4x minus 8 is equal to y କିମ୍ବା y is equal to 4x minus 8। X y x comma y। ତ ଦେଖ, x ବଦଳରେ ଯଦି ଆମେ 2 ନେମା ବୋଲେ y ଆମକୁ 0 ମିଲବା। X ବଦଳରେ ଯଦି ଆମେ 3 ନେମା ବୋଲେ y ଆମକୁ 4 ମିଲବା। ଆଉ x ବଦଳରେ ଯଦି ଆମେ 1 ନେମା ବୋଲେ ଆମକୁ y is equal to -4 ମିଲବା। ତ ଇନ ହେଇଗଲା 2 କମା 0, 3 କମା 4 ଆଉ 1 କମା 1 କମା -4 ହେଇଗଲା। ବର୍ତ୍ତମାନ ତାର ଲେଖଚିତ୍ର ପ୍ରକାଶ କର୍ମା। 1 2 3 4 5 6, 1 2 3 4 5, -1 -2 -3 -4 -5, -1 -2 -3 -4 -5। ତ ପହଲା ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଦେଖୁଁ, 0 କମା 2, x ଅକ୍ଷରେ 0, y ଅକ୍ଷରେ -2, ଏଇଟା ଆମର ଗୋଟେ ବିନ୍ଦୁ ମିଳିଗଲା। ତାପରେ -2 କମା 2, x ଅକ୍ଷରେ -2 ଆଉ y ଅକ୍ଷରେ 2, ଏଟା ଗୋଟେ ମିଳିଗଲା। ତାପରେ 1 କମା -4, x ଅକ୍ଷରେ 1, y ଅକ୍ଷରେ -4। ବର୍ତ୍ତମାନ ଏ ତିନିଟାକେ ଯୋଗ କର୍ମା। ଏଟା ଗୋଟେ ସରଳ ରେଖାରେ ମିଳିଗଲା। ଆଉ ଇତାର ନାଁ ଦେମା ଆମେ 2x plus y plus 2, 2x plus y plus 2 is equal to 0। ତାପରେ ଇକ୍ୱେସନ 2 ର ବିନ୍ଦୁ ମାନଙ୍କର ସ୍ଥାନାଙ୍କ 2 କମା 0, x ଅକ୍ଷରେ 2, y ଅକ୍ଷରେ 0। ତାପରେ 3 କମା 4, x ଅକ୍ଷରେ 3, y ଅକ୍ଷରେ 4।
ତାପରେ 1 comma minus 4, 1 comma minus 4, 2 comma 0, ତାପରେ 3 comma 4 ଆଉ 1 comma minus 4, এই ତିନିଟାକେ ଯୋଗ କର୍ମା। ତ ବର୍ତ୍ତମାନ 1 comma minus 4 ଇତାର ହଉଛେ ନିର୍ଣ୍ଣୟ ସମାଧାନ। ଇ ବିନ୍ଦୁରେ ଛେଦ କଲା, ସେଥିଲାଗି ତାର ସମାଧାନ ହେଲା 1 comma minus 4। ତାପରେ x double I ର ସମାଧାନ କର୍ମା। X double I, x double I ରେ ଆମକୁ ଦତ୍ତ ଅଛି 3x plus 4y minus 7 is equal to 0, imply that 4y is equal to ହେଇଯିବା 7 minus 3x, imply that y is equal to ହେଇଯିବା 7 minus 3x by 4। ତ ଏତାର ବିନ୍ଦୁ ମାନଙ୍କର ସ୍ଥାନାଙ୍କ ବାହାର କର୍ମା। X y x comma y। ତ x ବଦଳରେ ଯଦି ଆମେ 1 ନେମା ତ ଆମର ହେଇଯିବା 7 minus 3 4, 4 by 4 is equal to 1 ହେଇଯିବା। ତାପରେ x ବଦଳରେ ଯଦି ଆମେ ମାଇନସ୍ 3 ନେଇଯିମା, x ବଦଳରେ ଯଦି ଆମେ ମାଇନସ୍ 3 ନେଇଯିମା, ମାଇନସ୍ 3 ଇଣ୍ଟୁ ମାଇନସ୍ 3 କେତେ ହେଲା? ପ୍ଲସ୍ 9, 7 ପ୍ଲସ୍ 9 ସମାନ 16, 16 by 4 is equal to 4 ହେଇଯିବା। ତାପରେ x ଜାଗାରେ ଆଉ ଯଦି ଆମେ ନେମା x ଜାଗାରେ ଆମେ ଯଦି 5 ନେଲା ବୋଲେ ଆମର ହେଇଯିବା ଏଇଟା 7 minus 15 by 4 is equal to minus 8 by 4 minus 2 ହେଇଯିବା। X ଜାଗାରେ ଆମେ ଯଦି 5 ନେମା ବୋଲେ ଆମର y ମିଳିଯିବା minus 2, 1 comma 1 minus 3 comma 4 ଆଉ 5 comma minus 2 ହେଇଯିବା। ଏଇଟା ଆମର ପହିଲା ବକ୍ସର ସମାଧାନ ମିଳିଗଲା। ତାପରେ ଆମର 2 ନମ୍ବର ଇକ୍ୱେସନର ସ୍ଥାନାଙ୍କ ନିରୂପଣ କର୍ମା। ଦେଇଛେ 5x plus 2y minus 7 is equal to 0 ଦେଇଛି। Imply that 2y is equal to ହେଇଯିବା minus 7 ଟା plus 7 ଆଉ plus 5x ଟା minus 5x। Imply that y is equal to ହେଇଯିବା 7 minus 5x by 2। ଏଇଟାର ଯଦି ଆମେ ବକ୍ସ ବନାମା ବୋଇଲେ ଆମକୁ ମିଳିଯିବା, ଦେଖ x ଜାଗାରେ ଆମେ ଯଦି 1 ନେମା ବୋଇଲେ 7 minus 5 ବୋଇଲେ କେତେ ହେଲା? 2, 2 by 2 is equal to 1 ହେଇଗଲା। ତାପରେ X ଜାଗାରେ ଯଦି ଆମେ 3 ନେମା, -5 3 -15, 7 minus 15 -8, -4 ହେଇଯିବା ଏଇଟା। ତାପରେ x ବଦଳରେ 7 minus 5 into x ବଦଳରେ ଯଦି ଆମେ ନେମା -1 ନେମା, -1 by 2 1 7 minus 5 into minus 1 ହେଲା plus 5 by 2 is equal to 12 by 2 is equal to 2 212, 6 ହେଲା। ତ ଇନୁ ଯଦି ଆମେ -1 ନେମା ବୋଲେ y is equal to 6 ବାହାରବା। ତ ଏଇଟା ହେଇଗଲା ଆମର 1 comma 1, 3 comma minus 4 ଆଉ -1 comma 6। ତ ବର୍ତ୍ତମାନ ଆମେ ଲେଖଚିତ୍ର ମାଧ୍ୟମରେ ଏଟାକୁ ପ୍ରକାଶ କର୍ମା। 1 2 3 4 5 6 7, 1 2 3 4 5, ତାପରେ 6, -1, -2, -3, -4, -5, -1, -2, -3, -4, -5, -6। ତ ଦେଖ, ପହଲା ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଆମେ ଦେଖ 1 comma 1, 1 comma 1 ବୋଲେ ଏଇଟା ଆମର ହେଇଗଲା 1 comma 1 ଇନକେ ହେଇଗଲା। ତାପରେ -3 comma 4, x ଅକ୍ଷରେ -3 ଆଉ y ଅକ୍ଷରେ 4 ଇନକେ ହେଇଗଲା। ତାପରେ 5 comma -2, ଏଟା 5 ଆଉ -2 ଇନକେ ହେଇଗଲା। ବର୍ତ୍ତମାନ ଏଟାକେ ଆମେ ତିନିଟାକେ ଜଏଣ୍ଟ କରିନେମା। ଏଟା ଗୋଟେ ସରଳ ରେଖା ମିଳିଗଲା ଆମକୁ। ଆଉ ଏଇ ସରଳ ରେଖାର ନାଁ ହେଲା 3x plus 4y minus 7 is equal to 0। ତାପରେ 2 ନମ୍ବର ଇକ୍ୱେସନରେ ବିନ୍ଦୁ ମାନଙ୍କ ସ୍ଥାନାଙ୍କ ସେହି 1 comma 1 ଗୋଟେ ଅଛି। ତାପରେ 3 comma minus 4, 3 comma minus 4 ଏନକେ ଗୋଟେ ହେବା। ଆଉ -1 comma 6, -1, x ଅକ୍ଷରେ -1 ଆଉ y ଅକ୍ଷରେ 6 ହେଲେ ଇନକେ ହେବା ଆମର। ତ ଏଇ ତିନି ବିନ୍ଦୁକେ ଯୋଗ କର୍ମା। ଏଟା ଗୋଟେ ସରଳ ରେଖା ମିଳିଗଲା। ଆଉ ତାର ନାଁ ଦେଇନେମା ଆମେ, ସରଳ ରେଖାର ନାଁ ହେଲା 5x plus 2y minus 7 equal to 0। ତ କେନ୍ ବିନ୍ଦୁରେ ଛେଦ କଲା? 1 comma 1 ବିନ୍ଦୁରେ ଛେଦ କରିଛେ, ତାର ଅବସ୍ଥାନ କରିଛେ, ସେଥିଲାଗି ତାର ସମାଧାନ ବି ହେଇଯିବା 1 comma 1। ତ ବର୍ତ୍ତମାନ ଆମେ ଅନୁଶୀଳନୀ 1A ର 5 ନମ୍ବରର ଆଇନ ନେଇକରି ପୁରା XI ତକ ସବୁ ପ୍ରଶ୍ନ ମାନଙ୍କର ସମାଧାନ କରିନେଇଛୁ।